ଖେଳ ସମ୍ପର୍କିତ ଖବରକୁ ମହାମାରୀ କରୋନା ସମୟରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡଠାରେ ଖେଳାଯିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ରେ ଜିତି 1-0 ଆଗରେ ରହିଛି। ତେବେ ପ୍ରଥମ ମ୍ୟାଚ୍ ଖେଳିନଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଏହି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହିପରି ପ୍ରଥମ ମ୍ୟାଚ୍ ଖେଳିଥିବା ଦୁଇ ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନ୍ ଏବଂ ମାର୍କ ଉଡ୍ଙ୍କୁ ବିଶ୍ରାମ ଦିଆଯାଇ ତାଙ୍କ ସ୍ଥାନରେ ସାମ୍ କରନ୍ ଏବଂ ଷ୍ଟୁଆର୍ଟ ବ୍ରଡ୍ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ଦଳର ମନୋବଳ ଉଚ୍ଚରେ ରହିଛି। ଦଳରେ ପ୍ଲେଇଂ 11 ବିଶେଷ ପରିବର୍ତ୍ତନ ହୋଇନପାରେ। ତେବେ ଓଲ୍ଡ ଟ୍ରାଫୋର୍ଡ ପିଚ୍ ସ୍ପିନ୍ ବୋଲରଙ୍କୁ ସହାୟକ ହୋଇଥିବାରୁ ଫାଷ୍ଟ ବୋଲର ଅଲଜାରୀ ଜୋସେଫଙ୍କ ସ୍ଥାନରେ ଅଫ୍ ସ୍ପିନର ରଖିମ୍ କର୍ଣ୍ଣୱାଲଙ୍କୁ ସ୍ଥାନ ମିଳିପାରେ।